Hello ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
Hello my dear learners, welcome to ମୋ ସ୍କୁଲ ଓଡିଶା। ପିଲାମାନେ, ଫାଇନାଲି ସାହିତ୍ୟର ସେଟ୍ ଏର ଆନ୍ସର୍ କି ଆସିଯାଇଛି, କେବଳ ନା କେବଳ ମୋ ସ୍କୁଲ ଓଡ଼ିଶାରେ। ପିଲାମାନେ, ସେଟ୍ ବି, ସି, ଡି ସବୁ ସେଟ୍ର ଆନ୍ସର୍ କି ଆମେ ଏଇ ଚ୍ୟାନେଲରେ ହିଁ ଡିସ୍କସନ୍ କରିବା। ତୁମମାନେ ଅଲଗା କେଉଁ ଚ୍ୟାନେଲ୍ ଉପରେ ଡିପେଣ୍ଡ କରନି। କେଉଁଠି ଭୁଲ ଭୁଲ ଆନ୍ସର୍ ସବୁ ଦେଉଛନ୍ତି ପିଲାମାନେ, ଟିକେ ଟାଇମ୍ ଦିଅ ଆମମାନଙ୍କୁ ଭିଡ଼ିଓ ବନେଇବାକୁ। ଭିଡ଼ିଓ ଅପଲୋଡ଼ ହେଲେ ଆମେ କହିଦେବୁ ତୁମମାନଙ୍କୁ, ଠିକ୍ ଅଛି? ତାହେଲେ ଦେଖ ସେଟ୍ ଏର ଆନ୍ସର୍ କି। ପିଲାମାନେ, ତୁମମାନେ କେତେ ବି ମାର୍କ ସିକ୍योर କଲ, ସମସ୍ତେ କମେଣ୍ଟ ବି ଜଣେଇବ। ଆଜିର ଏକ୍ଜାମ୍ କେମିତି ହେଲା ମଧ୍ୟ ଜଣେଇବ। ଫାର୍ଷ୍ଟ କୋଶ୍ଚିନ୍ ପଡ଼ିଥିଲା, ସମସ୍ରୋତରେ ଲେଖକ କାହା ପରି ଭାସି ଚାଲିଥିବା କଥା କହିଛନ୍ତି? ସମସ୍ରୋତରେ ଲେଖକ, 1 ନମ୍ବର ଆନ୍ସର୍ ହେବ ଅପସନ୍ ସି, ଶୁଷ୍କ ତୃଣ। ତାପରେ ଗୋବିନ୍ଦା ଭାଇ କେଉଁ ପ୍ରକାର ଲୋକ ଥିଲା? କେଉଁ ପ୍ରକାର ପିଲାମାନେ? ଆଜୀବନ ଅକର୍ମା। ତାପରେ 3 ନମ୍ବର ଦେଖ, କେଉଁ ଛଳନାର ଶିକାର ହେବା ଫଳରେ ଜନତା ଜନାର୍ଦ୍ଦନ ଶବ୍ଦ ଯୁଗଳ ଉପରେ ମଇଳା ଜମି ଯାଇଛି? 3 ନମ୍ବର ଆନ୍ସର୍ କ'ଣ ହେବ? 3 ନମ୍ବର ସି ହେବ, ରାଜନୈତିକ। ତାପରେ ଦେଖ, କାହାର କଲ୍ୟାଣ ସାଧନ କରିବାକୁ ନରେନକୁ ନିର୍ଦ୍ଦେଶ ଦେଇ ଶ୍ରୀ ରାମକୃଷ୍ଣ ବିଦାୟ ନେଇଥିଲେ? 4 ନମ୍ବର ଆନ୍ସର୍ ହେବ ଅପସନ୍ ଏ, ଜଗତର। ତାପରେ 5 ନମ୍ବର ଦେଖ ଦେଇଛି, ଲକ୍ଷ୍ମୀକାନ୍ତଙ୍କ ଜନ୍ମ ବେଳକୁ ତାଙ୍କ ପିତାଙ୍କ ବୃତ୍ତି କ'ଣ ଥିଲା? କ'ଣ ନା ଶିକ୍ଷକତା। ତାପରେ ରାଧାନାଥଙ୍କ ରଚିତ ବ୍ୟଙ୍ଗକାବ୍ୟର ନାମ କ'ଣ? 6 ନମ୍ବର ଆନ୍ସର୍ ହେବ ଅପସନ୍ ସି, ଦରବାର ହେଲା। ତାପରେ ମାଟିର ମଣିଷ ଉପନ୍ୟାସର ଲେଖକ କିଏ? କିଏ ହେବ ଆନ୍ସର୍? ଏ, କାଳନ୍ଦୀ ଚରଣ ପାଣିଗ୍ରାହୀ। ତାପରେ କେଉଁ ନାଟକଟି ମନୋରଞ୍ଜନ ଦାସଙ୍କ ରଚନା? କେଉଁ ନାଟକଟି? 9 ନମ୍ବର ଆନ୍ସର୍ ହେବ ଅପସନ୍ ସି ହେବ, ଅରଣ୍ୟ ଫସଲ। ତାପରେ କେଉଁଠାରେ ପାଓହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କ ସାକ୍ଷାତ ହେଇଥିଲା? 10 ନମ୍ବର ଆନ୍ସର୍ ହେବ ଅପସନ୍ ବି, ଗାଜିପୁରରେ ହେଲା। ସମସ୍ତେ ମିଳେଇ ଦିଅ ନିଜ ଆନ୍ସର୍ ପିଲାମାନେ। ଅଲଗା ସେଟ୍ ବି ଯିଏ ବି ଦେଖୁଛ, ସେ କୋଶ୍ଚିନ୍କୁ ଦେଖିକି ଆନ୍ସର୍ ମିଳାଅ। ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ନ୍ୟସ୍ତ କରିଥିଲେ? କାହା ହସ୍ତରେ? 11 ନମ୍ବର ଆନ୍ସର୍ କ'ଣ ହେବ? ଅପସନ୍ ବି, ଶିବେଇ ସାନ୍ତରା। ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ? ଏଇଟା କିଏ କହିଥିଲେ? କିଏ? 12 ନମ୍ବର, ଏଇଟା ବିଶୁ ମହାରଣା ନିଜେ ହିଁ କହିଥିଲେ। ବସ୍ରୁ ଓହ୍ଲାଇ ନଟବର ବାବୁ କେଉଁ ଆଡ଼କୁ ମୁହାଁଇଥିଲେ? 13 ନମ୍ବର କ'ଣ ହେବ? ସହଜ କୋଶ୍ଚିନ୍ଟା, ହରିଗୁଡ଼ିଆ ଚାଳିଆ ଆଡ଼କୁ। କାଲି ଆମେ ଯେଉଁ କୋଶ୍ଚିନ୍ ସେଟ୍ କରେଇଥିଲେ, କିଛିଟା କୋଶ୍ଚିନ୍ ମଧ୍ୟ ସେଥିରୁ ଆସିଛି। ମୋତେ ଯେତେ ମାଠିବୁ ମାଠ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? 14 ନମ୍ବର କ'ଣ ହେବ? 14 ନମ୍ବର ଆନ୍ସର୍ ହେବ ଅପସନ୍ ଡି, ନଟବର ବାବୁଙ୍କ ସାନ ଝିଅ। ତାପରେ କାଠୁରିଆର ରୁଦ୍ରମୂର୍ତ୍ତି ଦେଖି ଲେଖକ କ'ଣ କହିଲେ? 15 ନମ୍ବର କ'ଣ ହେବ? ଅପସନ୍ ଡି, ଭୟଭୀତ ହେଲେ। ବଉଳ ଗଛ ଛାଇରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲେ? 16 ନମ୍ବର କ'ଣ ହେବ ଆନ୍ସର୍? ଅପସନ୍ ଏ, ଭାଗବତ ପଢ଼ୁଥିଲେ ସେ। ତାପରେ 17 ନମ୍ବର ଦେଖିଦିଅ, ଝିଅମାନଙ୍କ କଲେଜରେ ପାଠ ପଢ଼ିବା ମାନେ କ'ଣ ବୋଲି ନଟବର ବାବୁ କହିଛନ୍ତି? କ'ଣ କହିଥିଲେ? ଫେସନ ହୋଇ ବୁଲିବା। କେଉଁ ଗଛ ମୂଳେ ମହାବୀର ଜିନ୍ ପରମ ଜ୍ଞାନ ପାଇଥିଲେ? 18 ନମ୍ବର କ'ଣ ଆନ୍ସର୍ ହେବ? ଅପସନ୍ ବି, ଅଶ୍ୱତ୍ଥ। ସମସ୍ତେ ମିଳିଦିଅ ପିଲାମାନେ। ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କର, ସବସ୍କ୍ରାଇବ୍ କରିବ ଯଦି ତୁମେ ନୂଆକି ଭିଜିଟ୍ କରୁଥିବ ଆମ ମୋ ସ୍କୁଲ ଓଡ଼ିଶା ଚ୍ୟାନେଲକୁ। 19 ନମ୍ବର ଆନ୍ସର୍ ହେବ ଅପସନ୍ ଏ, ବରଗଛ। ଗାଳ୍ପିକ ସ୍ନେହମୟୀ ଜନନୀ ସହିତ କାହାକୁ ତୁଳନା କରିଛନ୍ତି ନା ବରଗଛକୁ। ନଟବର ବାବୁ କାହାକୁ ଲୁହା କଡ଼େଇ ବୋଲି କହିଛନ୍ତି? କାହାକୁ? 20 ନମ୍ବର ଆନ୍ସର୍ ହେବ କ'ଣ? ଅପସନ୍ ଡି, ସଂସାରକୁ। ପିଲାମାନେ, ସମସ୍ତେ ଇନଷ୍ଟାଗ୍ରାମ ଯାହାର ଅଛି, ସମସ୍ତେ ସର୍ଚ୍ଚ କରିବ ମୋ ସ୍କୁଲ ଓଡ଼ିଶା। ସେଠି ଯାଇକି ଆମ ମୋ ସ୍କୁଲ ଓଡ଼ିଶା ଯେଉଁ ପେଜ୍ ଅଛି, ତାକୁ ଫଲୋ କରିଦେବ। ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, ଏହି ବାକ୍ୟରେ କେଉଁଠି କର୍ମ? 21 ନମ୍ବର କ'ଣ ହେବ? ଆନ୍ସର୍ ବି ହେବ, ଗୀତ। ତାପରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟ କେଉଁ ପ୍ରକାର ବାକ୍ୟ? 22 ନମ୍ବର କ'ଣ ହେବ ଆନ୍ସର୍? ଡି, ସରଳ ବାକ୍ୟ। ତାପରେ 23କୁ ଯିବା। ଦେଖ, କେଉଁ ଶବ୍ଦରେ ସ୍ୱାଭାବିକ ଭାବେ ଣ ରହିଛି? କ'ଣ ହେବ? 23 ନମ୍ବର ଆନ୍ସର୍ ହେବ ଅପସନ୍ ଡି, କଣିକା ହେଲା। ତାପରେ କେଉଁ ପ୍ରକାର ଶବ୍ଦରେ ସ ର ସ ହୁଏ? 24 ନମ୍ବର ଆନ୍ସର୍ କ'ଣ ହେବ? 24 ନମ୍ବରଟା କ'ଣ ହେବ? ସେ କହିଛି ଦନ୍ତ୍ୟ ସଟା ଯେଉଁ ଅଛି କ'ଣ ଆମର ମୂର୍ଦ୍ଧନ୍ୟ ସ ହୁଏ। 24 ନମ୍ବର ଆନ୍ସର୍ କ'ଣ ହେବ? ଅପସନ୍ ସି, ବିସର୍ଗ ସନ୍ଧିଜାତ ଶବ୍ଦ। ପିଲାମାନେ, ସମସ୍ତେ ଟେଲିଗ୍ରାମ ବି ମଧ୍ୟ ଫଲୋ କରିଦିଅ। ମୋ ସ୍କୁଲ ଓଡ଼ିଶା ଚ୍ୟାନେଲକୁ ସର୍ଚ୍ଚ କରିଦେବ ଟେଲିଗ୍ରାମରେ। ବାକ୍ୟାଂଶ କାହାକୁ କୁହାଯାଏ? 25 ନମ୍ବର। 25 ନମ୍ବର ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ସି ହେବ, ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ। ତାପରେ ଦେଖ 26, ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ? ପଦର ପ୍ରତ୍ୟେକ ପଙ୍କ୍ତିକୁ କୁହାଯାଏ ପାଦ କୁହାଯାଏ। 26 ନମ୍ବର ଏ ହେବ। ଦାଣ୍ଡି ବୃତ୍ତରେ ଗୋଟିଏ ପଦରେ କେତୋଟି ପାଦ ଥାଏ? ଦାଣ୍ଡି ଯେଉଁ ବୃତ୍ତରେ ଗୋଟିଏ ପଦରେ କେତୋଟି ପାଦ ଥାଏ? 27 ନମ୍ବର ଆନ୍ସର ହେବ ଅପସନ୍ ଡି, 2ଟା ପାଦ ଥାଏ। କ୍ଷମା ସାଗରେ ପୀତବାସ, କ୍ଷମିଲେ ବଳରାମ ଦାସ, ଏହା କେଉଁ ଛନ୍ଦରେ ରଚିତ? 28 ନମ୍ବର କେଉଁ ଛନ୍ଦରେ ନା ଗୁଜରୀ ଶବ୍ଦରେ, ଗୁଜରୀ ଛନ୍ଦରେ ହେଲା, ଗୁଜରୀ ଛନ୍ଦରେ ଏଇଟା ରଚିତ 28। ତାପରେ ଯିବା 29, ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? 29 ନମ୍ବର କ'ଣ ହେବ ଆନ୍ସର? ଅପସନ୍ ସି ହେବ 12। ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ବଚନଗତ ଅଶୁଦ୍ଧି ରହିଛି? 30 ନମ୍ବର ଆନ୍ସର କ'ଣ ହେବ? ସବୁ ବହି ଗୁଡ଼ିକ ଏଇଠି। 31, ବଙ୍ଗଳାସୀ ଛନ୍ଦର ପ୍ରତ୍ୟେକ ପଦ କେତେ ପାଦ ବିଶିଷ୍ଟ? ବଙ୍ଗଳାସୀ ଛନ୍ଦର କେତେ? 31 ନମ୍ବର ଆନ୍ସର କ'ଣ ହେବ? ଅପସନ୍ ଏ, 2, ଦୁଇଟା ପାଦ ବିଶିଷ୍ଟ। ତାପରେ 32 ଦେଖ, ସମସ୍ତେ ମିଳେଇ ଦିଅ। ଶଙ୍କରାଭରଣ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? 32 ନମ୍ବର ଆନ୍ସର କ'ଣ ହେବ? ଏ ହେବ, 8। ସମସ୍ତେ ୱେଟ୍ କର, ବି, ସି, ଡି ସବୁ ସେଟ୍ ଗୁଡ଼ା ଆମେ ଡିସ୍କସନ୍ କରିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥାଳଙ୍କାର ନୁହେଁ? 33 ନମ୍ବର ଆନ୍ସର କ'ଣ ହେବ? ସି ହେବ, ଶ୍ଲେଷ। ତାପରେ ପ୍ରଚେତି ପ୍ରବାଳ ପ୍ରାସାଦର ରୁଚି ନୀଳ ନିରୁ ଅବା ଫୁଟି ବାହାରୁଛି, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଏଠି କେଉଁ ଅଳଙ୍କାରଟା ପ୍ରଯୁକ୍ତ ହେଇଛି? 34 ନମ୍ବର ଆନ୍ସର କ'ଣ ହେବ ପିଲାମାନେ? 34 ନମ୍ବର ଡି ହେବ, ହେଲା, ଉତ୍ପ୍ରେକ୍ଷା। ତାପରେ 35, ଚୋଖୀ ଛନ୍ଦର ଚତୁର୍ଥ ପାଦରେ କେତୋଟି ଅକ୍ଷର ଥାଏ? 35 ନମ୍ବର ଆନ୍ସର କ'ଣ ହେବ? ସି ହେବ। 35 ନମ୍ବର ସି ହେବ, 13। ତାପରେ 36 ଦେଖ, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତେ ନୀରଭେଦି କିବା ଉଠେ ଐରାବତେ, ଏଠାରେ କିବା କେଉଁ ପ୍ରକାର ଶବ୍ଦ? 36 ନମ୍ବର ଆନ୍ସର ହେବ ଅପସନ୍ ସି, ଉତ୍ପ୍ରେକ୍ଷାବାଚକ। ତାପରେ ଜାତି ପ୍ରେମ ବହି ପ୍ରଜ୍ୱଳିତ କର ରେଖାଙ୍କିତ ଅଂଶରେ କେଉଁ ଅଳଙ୍କାର ରହିଛି? କେଉଁ ଅଳଙ୍କାର ରହିଛି? 37 ନମ୍ବର ଆନ୍ସର ହେବ ଅପସନ୍ ଏ, ରୂପକ ଅଳଙ୍କାର, ହେଲା। 38, ଯେଉଁଠାରେ ଉପମେୟ ଓ ଉପମାନ ମଧ୍ୟରେ ସାଦୃଶ୍ୟ କଥିତ ହୋଇଥାଏ ସେଠାରେ କେଉଁ ଅଳଙ୍କାର ହୁଏ? 38 ନମ୍ବର ଆନ୍ସର ହେବ ଅପସନ୍ ସି, ଉପମା ଅଳଙ୍କାର, ବୁଝିଲ? ତାପରେ ନେକ୍ସଟ ଯିବା 39, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପମାବାଚକ ଶବ୍ଦ? 39 ନମ୍ବର ଆନ୍ସର କ'ଣ ହେବ? ଅପସନ୍ ଡି, ଯଥା। ତାପରେ ଯିବା 40 ନମ୍ବର, ଶ୍ରେଷ୍ଠ ଅଳଙ୍କାର କେତେ ପ୍ରକାର? 40 ନମ୍ବର ଆନ୍ସର କ'ଣ ହେବ? ଅପସନ୍ ବି, 3 ପ୍ରକାର। ସମସ୍ତେ ମିଳିଦିଅ, ଫଲୋ କରିଦିଅ ମୋ ସ୍କୁଲ ଓଡିଶା ଚ୍ୟାନେଲକୁ ଯଦି ତୁମେ ନୂଆ କି ଭିଜିଟ୍ କରିଥାଅ। ଶୁକସାରଣ କାହାକୁ ଦେବରୂପୀ ଭାବେ ସମ୍ବୋଧନ କରିଥିଲେ? 41 କ'ଣ ହେବ ଆନ୍ସର ପିଲାମାନେ? ଅପସନ୍ ଏ, ରାବଣକୁ। ସହଜ କୋଶ୍ଚିନ୍ ଥିଲା। ପୂର୍ବ ଦିଗ୍ବଳୟରେ କବି କାହାର ଛାୟାକାର ଚିତ୍ର ଦେଖିଛନ୍ତି? କାହାର? 42 ନମ୍ବର କ'ଣ ହେବ ଆନ୍ସର? ଅପସନ୍ ଡି, ମୀନଜୀବୀମାନଙ୍କ ନାବର। ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟରେ କେଉଁ କବି ଭାବେ ପରିଚିତ? 41 କ'ଣ ହେବ ଆନ୍ସର? ସରି, ଏଇଟା ଗଲା 42, ଏଇଟା ହେଲା 43। 43 ନମ୍ବର ଆନ୍ସର କ'ଣ ହେବ? Option C. 43 number option C ହେବ, ସ୍ୱଭାବ କବି ଗଙ୍ଗାଧର ମେହେର, ହଁ କି ନା? ତାପରେ 44, କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? କାହାକୁ? 44 କାଲି କରିଥିଲେ ଏଇଟା, ବି ହେବ ଆନ୍ସର, ବୁଝିଲ? ଉଷାକୁ। 44 ନମ୍ବର ଆନ୍ସର ବି। ଉତ୍କଳର ବନଭୂମି କିପରି ବୋଲି ପଠିତ କବିତାରେ କୁହାଯାଇଛି? 45 କିପରି? ବି, ଘଞ୍ଚ, ଘନ ଘନ, ଘନ ଘନ ବନଭୂମି କୁହାଯାଇଥିଲା ନା, ଘଞ୍ଚ ହେବ। କବି କାହାକୁ ଆଶ୍ରମର ଧାତ୍ରୀ ବୋଲି କହିଛନ୍ତି? 46 ନମ୍ବର କ'ଣ ହେବ ଆନ୍ସର? ତମସାକୁ। ଏଇଟା ବି କରିଥିଲେ କାଲି, 46 ନମ୍ବର ଏ ହେବ। ତାପରେ ନେକ୍ସଟ ଯିବା 47କୁ ଯିବା, ସମସ୍ତେ ମିଳେଇ ଦିଅ, ଅଲଗା ସେଟ୍ ଗୁଡ଼ା ବି ଆସିବ, ଟିକେ ୱେଟ୍ କର। ମାଟି ସମସ୍ତଙ୍କୁ କ'ଣ ସମାନ ଭାବେ ବାଣ୍ଟି ଦେଇଛି? 47 ନମ୍ବର କ'ଣ ଆନ୍ସର ହେବ? ଡି, ସ୍ନେହ ବାଣ୍ଟି ଦେଇଛି। କବି କାହାକୁ ମାଟିର ଦେହ ବୋଲି କହିଛନ୍ତି? 48 କ'ଣ ହେବ ଆନ୍ସର? ବି, ପାହାଡ଼ ପଥର। କାଲି ମୁଁ କହିଥିଲି ଏଇଟା, ସେ କହିଥିଲେ ପାହାଡ଼ ପଥର ଯେଉଁ ଦେହ ମୁଁ କହିଥିଲି, ତାପରେ ସେଠୁ କଅଁଳ ପତ୍ରକୁ ନେଇକି ଗୋଟେ କହିଥିଲି, ମୁଁ କାଲି କହିଥିଲି ନା, ସେ ଲାଇନ୍ଟା ଟୋଟାଲ୍ ମୁଁ କହିଥିଲି। 48 ମୁଁ ଯେଉଁ ଦେଖିବ ପ୍ରାକ୍ଟିସ୍ ସେଟ୍ 5ରେ କୁହାହେଇଛି, ଫାଷ୍ଟ କୋଶ୍ଚିନ୍ରେ କୁହାହେଇଥିଲା ଏଇଟା। 48 ଗଲା, 49, 48 ବି ଗଲା, ହଁ କି ନାହିଁ? 49ଟା ଦେଖିଦିଅ। କ'ଣ କରିଥିବାରୁ କବି ମାଟି ମାର ଦେଶକୁ ବୁଲି ଆସିଛନ୍ତି? କ'ଣ କରିଥିବାରୁ? 49 କ'ଣ ହେବ ଆନ୍ସର? Option A. କବି କାହାକୁ ଉଷାଙ୍କ କର ଭାବେ କଳ୍ପନା କରିଛନ୍ତି? 50 ନମ୍ବର ଆନ୍ସର କ'ଣ ହେବ? ଅପସନ୍ ସି ହେବ, ପଲ୍ଲବ ହେବ। ତାହେଲେ ଏଇଠି ଥିଲା ଟୋଟାଲ୍ 50 ଟଙ୍କା ସେଟ୍ ଡିସ୍କସନ୍। ପିଲାମାନେ, ଯଦି ତମମାନେ ଟୋଟାଲ୍ ପୁରା 50 ନମ୍ବର ପର୍ଯ୍ୟନ୍ତ ଦେଖିନ, ଯଦି ମଝିରୁ କିଏ ଜଏନ୍ ହେଇଛ ପ୍ରିମିୟର ସେସନ୍ରେ, ଫାଷ୍ଟରୁ ଯାଇକି ଦେଖିଦିଅ। ଆଉଟ୍ ଅଫ୍ 50 ତମମାନେ କେତେ ସ୍କୋର କଲ କହିବ ତମମାନେ, ହେଲା। ଆଉ ସମସ୍ତେ କହିବ କିଏ କେଉଁ ଯେଉଁ ରଚନାଟା କିଏ କ'ଣ ଲେଖିଛି। ଯେଉଁ ରଚନା ଆମର ପଡ଼ିଥିଲା, କେଉଁ କେଉଁ ରଚନା ତମମାନେ ଲେଖିଛ। ଗୋଟେ ଥିଲା ପୁସ୍ତକ ମେଳା, ଗୋଟେ ବର୍ଷା ଋତୁ। କାଲି ଆମର ସିଲେକ୍ଟିଭ୍ ଯେଉଁ ଦିଆହେଇଥିଲା ଋତୁ ବିଷୟରୁ ସେଇଟା ପଡ଼ିଛି। ଗୋଟେ ଥିଲା ପୁସ୍ତକ ମେଳା, ଆଉ ଗୋଟେ ଥିଲା କ'ଣ? ବର୍ଷା ଋତୁ ଏଇଟା ଥିଲା। ଆଉ ଗୋଟେ ତାପରେ ଥିଲା କ'ଣ? ଆଉ ଗୋଟେ ଥିଲା କ'ଣ ମନେ ପଡ଼ୁନି ମୋର, ଯେଉଁ ଆମର ଥିଲା କ'ଣ ଥିଲା ସେଇଟା ମନେ ପଡ଼ୁନି, ଠିକ୍ ଅଛି। ଅଲଗା ଯେଉଁ ରଚନାଟା ମୋର ଠିକ୍ରେ ମନେ ପଡ଼ୁନି, ତୁମମାନେ କହିବ ମୋତେ କମେଣ୍ଟ ବକ୍ସରେ ତୁମମାନେ କେଉଁ ରଚନାଟା ଲେଖିଛ ସେଇଟା ଜଣେଇବ ପିଲାମାନେ। ଟୋଟାଲ୍ 50ରୁ କେତେ ସ୍କୋର କଲ ଗୋଟେ କମେଣ୍ଟରେ ଜଣେଇବ, ଆଉ ଗୋଟେ କମେଣ୍ଟରେ ଜଣେଇବ ସବଜେକ୍ଟିଭରେ ଟୋଟାଲ୍ ଆଉଟ୍ ଅଫ୍ 30 ତୁମମାନେ କେତେ ସ୍କୋର କଲ, ଠିକ୍ ଅଛି ପିଲାମାନେ। Thank you all, thank you all. ସମସ୍ତେ ସେସନ୍ରେ ଜଏନ୍ ହେଲ, ଆଜିର ସେସନ୍ରେ ସମସ୍ତେ ଜଏନ୍ ହେଇକି ନିଜ ଆନ୍ସର୍ କି ଗୁଡ଼ା ସମସ୍ତେ ମିଳେଇଦେଲ, thank you. ଯଦି ଏପର୍ଯ୍ୟନ୍ତ ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିବ। ଟେଲିଗ୍ରାମରେ ମଧ୍ୟ ସମସ୍ତେ ଜଏନ୍ ହେଇଯିବ, ଇନଷ୍ଟାରେ ମଧ୍ୟ ଫଲୋ କରିଦେବ ପିଲାମାନେ। ଆମମାନଙ୍କୁ ଇନଷ୍ଟାରେ ଫଲୋ କଲେ ଆମେ ସମସ୍ତେ ରହିବା ଏକାଠି, ହେଲା। ଇନଷ୍ଟାରେ ମେସେଜ୍ ମଧ୍ୟ କରିପାରିବ, ଆମେ ରିପ୍ଲାଏ ମଧ୍ୟ ଦେବୁ, ଠିକ୍ ଅଛି। ସବସ୍କ୍ରାଇବ୍ କରିଦିଅ ପିଲାମାନେ, ଚ୍ୟାନେଲକୁ ଟିକେ ଟିକେ ସେୟାର କରିଦିଅ। ଯେଉଁମାନେ ତୁମ ସାଙ୍ଗସାଥିମାନେ ଜାଣିନାହାନ୍ତି ଆମେ ଆନ୍ସର୍ କି ଏଇଠି ଡିସ୍କସନ୍ କରୁଛେ, ପୁରା 100% କରେକ୍ଟ ଆନ୍ସର୍ କି, ଟିକେ ସେୟାର କରିଦିଅ। Thank you.